ଜିତ୍। ଭାରତ ପରେ ଟ୍ରମ୍ପ ଦେଖାଇଲେ ଔକାତ। ସାମ୍ବାଦିକଙ୍କୁ ବାଇଟ ଦେବା ପାଇଁ ସରିଫଙ୍କୁ କଲେ ଅପମାନ। ନିମନ୍ତ୍ରଣ କରି ବାହାରେ କରାଇଲେ ଘଣ୍ଟା ଘଣ୍ଟା ଅପେକ୍ଷା। ଭେଟିବାକୁ ଆସି ହ୍ୱାଇଟ୍ ହାଉସରେ ଗୋଡ଼ ଭାଙ୍ଗି ଠିଆ ହେଲେ ସରିଫ ଓ ମୁନିର। ଚାକର ଭଳି ଅପେକ୍ଷା କରିଥିଲେ, ଭିଆଇପି ଭଳି ହଲି ହଲି ଆସିଲେ ଟ୍ରମ୍ପ। ଭିଆଇପି ମେଣ୍ଟେନ୍ କଲେ ଟ୍ରମ୍ପ, ପୋଷ୍ଟ କଲେନି ବୈଠକ ବେଳର ଫଟୋ। ଆଜିକାଲି ପାକିସ୍ତାନକୁ କେବଳ ଗୋଟିଏ ଜିନିଷ ମିଳୁଛି, ତାହା ହେଉଛି ବେଜିତି। ଟ୍ରମ୍ପଙ୍କୁ ସାକ୍ଷାତ କରିବାକୁ ଯାଇ ଚାକର ଭଳି ଗୋଡ଼ ଭାଙ୍ଗି ଠିଆ ହେଲେ ସରିଫ ଓ ମୁନିର। ଭେଟିବା ପରିବର୍ତ୍ତେ ଘଣ୍ଟା ଘଣ୍ଟା ଠିଆ କରାଇବା ପରେ ଭିଭିଆଇପି ଭଳି ହଲି ହଲି ଆସିଲେ ଟ୍ରମ୍ପ। କାରଣ ସରିଫଙ୍କୁ ଭେଟ କରିବା ଅପେକ୍ଷା ସାମ୍ବାଦିକଙ୍କୁ ବାଇଟ ଦେବା ଟ୍ରମ୍ପଙ୍କ ପାଇଁ ଥିଲା ବେଶୀ ଗୁରୁତ୍ୱପୂର୍ଣ୍ଣ। ଖାଲି ଏତିକି ନୁହେଁ, ବୈଠକ ବେଳର ଫଟୋ ବି ଟ୍ରମ୍ପ ସେୟାର କରିନାହାନ୍ତି ନିଜର ପୋଷ୍ଟରେ। ସାଧାରଣତଃ ହ୍ୱାଇଟ୍ ହାଉସ୍ ରାଷ୍ଟ୍ରପତିଙ୍କ ବିଦେଶୀ ପ୍ରତିପକ୍ଷଙ୍କ ସହ ସାକ୍ଷାତର ଫଟୋ କିମ୍ବା ଲାଇଭ୍ ଭିଡିଓ ପ୍ରକାଶ କରି ପ୍ରୋଟୋକଲ ଅନୁସରଣ କରେ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେହି ବୈଠକ ପରେ ଏକ ଲାଇଭ୍ ମିଳିତ ବ୍ରିଫିଂ କରାଯାଇଥିଲା। କିନ୍ତୁ ସରିଫ, ମୁନିର ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକ ବିଷୟରେ କୌଣସି ବି ପୋଷ୍ଟ କରିନଥିଲେ ଟ୍ରମ୍ପ। ବୈଠକର କୌଣସି ସରକାରୀ ଫଟୋ କିମ୍ବା ଭିଡିଓ ପ୍ରକାଶ କରାଯାଇନଥିବାରୁ ଏହି ବୈଠକ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ତେବେ ପୁରା ଘଟଣା ଏହା ହେଉଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଓଭାଲ ଅଫିସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। କିନ୍ତୁ ବୈଠକ ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଫିଲ୍ଡ ମାର୍ଶାଲଙ୍କୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଛି। ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଶେହବାଜ ଏବଂ ମୁନିର ଟ୍ରମ୍ପଙ୍କୁ ଭେଟିବା ପାଇଁ ଓଭାଲ ଅଫିସରେ ପହଞ୍ଚିଥିଲେ। ଟ୍ରମ୍ପ ଗୁରୁତ୍ୱପୂର୍ଣ୍ଣ ଦଲିଲ ସ୍ୱାକ୍ଷର କରୁଥିଲେ ଏବଂ ତାପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଏ ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ଟ୍ରମ୍ପ ପ୍ରାୟ 30 ମିନିଟର ସମୟ ନେଇଥିଲେ। ଶେହବାଜ ଏବଂ ମୁନିର କୋଠରୀ ଭିତରେ ଚୁପଚାପ ଟ୍ରମ୍ପଙ୍କ ପାଇଁ ଅପେକ୍ଷା କରୁଥିଲେ। ତେବେ ଟ୍ରମ୍ପ ସାଧାରଣତଃ ଗସ୍ତକାରୀ ନେତାମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ଦିଅନ୍ତି ନାହିଁ, କିନ୍ତୁ ସେ ଶେହବାଜଙ୍କ ସହିତ ଏପରି କରିବା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଦେଇଛି। ଏ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓଭାଲ ଅଫିସରୁ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବା ସମୟରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଏବେ ଏହି କୋଠରୀରେ ଥାଇପାରନ୍ତି। ମୁଁ ବିଳମ୍ବ ଅଛି, ତେଣୁ ତାଙ୍କୁ ଭେଟିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଟ୍ରମ୍ପ ବୈଠକର ଫଟୋ ସେୟାର ନ କରିବା ତାଙ୍କୁ ଆହୁରି ଅପମାନିତ କରିଛି। କିନ୍ତୁ ସରିଫ, ମୁନିର ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକ ବିଷୟରେ ସୂଚନା କେବଳ ପାକିସ୍ତାନର ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାବି କରିଛି ଯେ ବୈଠକଟି ପ୍ରେସ୍ କନଫରେନ୍ସ ପାଇଁ ବନ୍ଦ ଥିଲା ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଆସିବା ପ୍ରାୟ 30 ମିନିଟ୍ ବିଳମ୍ବ ହୋଇଥିଲା, ଯାହାକୁ ନିଜେ ସ୍ୱୀକାର କରିଛି ପାକିସ୍ତାନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।